ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଅନେକ ଲୋକ ମଧ୍ୟ ପ୍ରଭୁ ରାମଙ୍କୁ କାଠଗଡ଼ାକୁ ଟାଣନ୍ତି, ଅଙ୍ଗୁଳି ଉଠାଇ କହନ୍ତି ଯେ ପ୍ରଭୁ ରାମ ନିଜେ ଯଦି ନ ଜାଣିପାରିଲେ ତାଙ୍କ ପତ୍ନୀ ସୀତା ପବିତ୍ର କି ନାହିଁ, ଏବଂ ଯଦି ସେଥିପାଇଁ ପରୀକ୍ଷାର ଆବଶ୍ୟକତା ପଡ଼ିଲା, ଏ ଅଗ୍ନି ପରୀକ୍ଷାର, ତାହେଲେ ସେ କେମିତିକା ପ୍ରଭୁ? ଦର୍ଶକ ବନ୍ଧୁ, ଯେଉଁ ଜିନିଷ ଆମେ ଜାଣିନାହାନ୍ତି ଠିକ୍ରେ, ସେ ଜିନିଷ ଉପରେ ପ୍ରଶ୍ନ କରିବା ଆଦୌ ଉଚିତ ନୁହେଁ। ଭଗବାନ ରାମଙ୍କ ଉପରେ ଆଙ୍ଗୁଳି ଉଠାଇଲା ପୂର୍ବରୁ ଅନେକ ଥର ଭାବିବାକୁ ପଡ଼ିବ, କାରଣ ପ୍ରଭୁ ରାମ ତାଙ୍କ ଅବତାର ସମୟରେ ପ୍ରାୟତଃ କିଛି ଭୁଲ କରିନାହାନ୍ତି। ଯେଉଁ ଭୁଲ କରିଛନ୍ତି ବୋଲି ଆମକୁ ଦେଖାଯାଏ, ଆମେ ଉପଲବ୍ଧି କରନ୍ତି, ଆଲୋଚନା କରନ୍ତି, ତା ପଛରେ କିଛି ଗୂଢ଼ ରହସ୍ୟ ଥାଏ। ପ୍ରଭୁ ରାମ ଆଜି କିପରି କହୁଛନ୍ତି ଲକ୍ଷ୍ମଣ ଭାଇକୁ ଯେ ସୀତାଙ୍କୁ ଅଗ୍ନିଦ୍ୱାର ଦେଇ ଆସିବାକୁ କାହିଁକି ମୁଁ କହିଲି, ତାର କାରଣ କ'ଣ? ଚାଲନ୍ତୁ ଜାଣିବା ସବିଶେଷ ଘଟଣା। ରାବଣ ଯୁଦ୍ଧରେ ମରିସାରିଛି, ଲଙ୍କା ଆଜି ଭଗବାନଙ୍କର କବ୍ଜାରେ। ଭଗବାନ ତାଙ୍କର ପ୍ରତିନିଧି ବସାଇବେ ଲଙ୍କା ରାଜ୍ୟରେ। ସବୁ ଠିକ୍ଠାକ୍ ହେଇଗଲା ପରେ ମଧ୍ୟ ମା ସୀତା ଏବେ ବି ଅଶୋକ ବାଟିକାରେ ଅଛନ୍ତି। ହନୁମାନ ଆସି ରାମ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ପ୍ରଭୁ ରାମକୁ ଯେ ପ୍ରଭୁ, ସୀତାମାଙ୍କର ଆଗମନରେ ବା ସୀତାମାଙ୍କୁ ଆଣିବାରେ ଏତେ ବିଳମ୍ବ କାହିଁକି ହେଉଛି? ଏହା ପୂର୍ବରୁ ଏ ପ୍ରଶ୍ନ ଯେତେବେଳେ ହନୁମାନ ପଚାରିଛନ୍ତି, ତା ଠିକ୍ ପୂର୍ବରୁ ପ୍ରଭୁ ରାମ ପ୍ରଶ୍ନ କରିଛନ୍ତି ସୀତା କେମିତି ଅଛନ୍ତି ବୋଲି। ଏହାପରେ ହନୁମାନଜୀ କହିଛନ୍ତି, ପ୍ରଭୁ ପଚାରନ୍ତୁନି ପ୍ରଶ୍ନ ଯେ ସୀତାମା କେମିତି ଅଛନ୍ତି ବୋଲି, ବରଂ ପ୍ରଶ୍ନ ପଚାରନ୍ତୁ ଯେ ଜଳରୁ ମାଛକୁ ବାହାରକୁ ବାହାର କରିଦେଲା ପରେ ମାଛ ବଞ୍ଚିଛି କି ନାହିଁ। ପ୍ରଭୁ ମା ସୀତାଙ୍କର ଅବସ୍ଥା ଠିକ୍ ଏଇଆ। ତେଣୁ ପ୍ରଭୁ ମା ସୀତାଙ୍କ ଅବସ୍ଥା ଦେଖି ବହୁତ ବିକଳ ଲାଗୁଛି। ତେଣୁ ମୁଁ ଜାଣିବାକୁ ଚାହୁଁଛି ମା ସୀତାଙ୍କୁ ଆଣିବାକୁ ଏତେ ବିଳମ୍ବ ଆମ ତରଫରୁ କାହିଁକି ହେଉଛି? ଯେତେବେଳେ ସବୁ ଆମ ହାତରେ, ତାହେଲେ ବିଳମ୍ବ କାହିଁକି? ଏହାପରେ ପ୍ରଭୁ ରାମ କହିଛନ୍ତି, ଆଉ ବିଳମ୍ବ ହେବ ନାହିଁ ହନୁମାନ। ଏବଂ ଏତିକି କହି ପ୍ରଭୁ ରାମ ପାଖରେ ଠିଆ ହେଇଥିବା ବିଭୀଷଣକୁ କହିଛନ୍ତି, ଆଦେଶ ଦେଇଛନ୍ତି ପ୍ରଭୁ ଯେ ଆପଣ ଯୁବରାଜ ଅଙ୍ଗଦଙ୍କୁ ନେଇ, ହନୁମାନଙ୍କୁ ନେଇ ସୀତାଙ୍କୁ ଅଶୋକ ବାଟିକାରୁ ସସମ୍ମାନେ ଫେରାଇ ଆଣିବାର ବ୍ୟବସ୍ଥା କରନ୍ତୁ। ଏହାପରେ ହନୁମାନଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି ବିଭୀଷଣ ଅଙ୍ଗଦଙ୍କ ପାଖକୁ। ପ୍ରଭୁ ରାମ ବ୍ୟସ୍ତତାର ସହ ପ୍ରତୀକ୍ଷା କରିଛନ୍ତି। ପ୍ରତୀକ୍ଷା ପ୍ରଭୁଙ୍କର ମୋର ହଜମ ହେଉନାହିଁ। ପ୍ରଭୁ ନିଜର ମାନସିକ ଭାରସାମ୍ୟ ରଖିବା ପାଇଁ ବାରମ୍ବାର ପଛପଟେ ହାତକୁ ଦେଇ ଏପଟ ସେପଟ ଟହଲୁଛନ୍ତି ଏବଂ ମୁହଁରେ ସ୍ପଷ୍ଟ ବାରି ହେଇଯାଉଛି ପ୍ରଭୁଙ୍କ ମୁହଁର ବିଷଣ୍ଣତାକୁ।
ଭାଇ ଲକ୍ଷ୍ମଣ ଏ କଥାକୁ ଅନୁଭବ କରିଛନ୍ତି ଯେ ମା ଜାନକୀ ଆସୁଛନ୍ତି। ଭାଇ ତ ବହୁତ ଖୁସି ହେବା କଥା, ଲୋକ ଯାଇଛନ୍ତି ଆଣିକି ଆସିବା ପାଇଁ। ଏମିତି ଏକ ଖୁସି ପରିସ୍ଥିତି ଆସିଲା ବେଳେ ଭାଇ ରାମ ତାଙ୍କ ମୁଖରେ ଏ ବିଷଣ୍ଣତା କାହିଁକି? କ'ଣ ଚିନ୍ତା କରୁଛନ୍ତି ଭାଇ? ଏହାପରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିଛନ୍ତି ଲକ୍ଷ୍ମଣ ଭାଇ ଯେ ଆପଣଙ୍କର ବ୍ୟସ୍ତତା କାହିଁକି? କ'ଣ ଭାଉଜଙ୍କର ଆସିବାରେ ବିଳମ୍ବ ହେଉଛି ବୋଲି? ମୋତେ କାହିଁକି ଭାଉଜଙ୍କୁ ଆଣିବାକୁ ପଠାଇଲେ ନାହିଁ? ଆପଣ ସିନା ଲଙ୍କା ନଗରୀ ଭିତରକୁ ପ୍ରବେଶ କରିବ ନାହିଁ ବୋଲି କହିଛନ୍ତି, ହେଲେ ମୁଁ ତ ମୁକ୍ତ ଅଛି, ମୋତେ ତ ପଠାଇ ଦେଇପାରିଥାନ୍ତେ ମା ସୀତାଙ୍କୁ ଆଣିବା ପାଇଁ। ହେଲେ ଭାଇ ମୋତେ ପଠାଇଲେନି କାହିଁକି? ପ୍ରଶ୍ନ କରିଛନ୍ତି ଲକ୍ଷ୍ମଣ ଭାଇ। ପ୍ରଭୁରାମ କହିଲେ, ଲକ୍ଷ୍ମଣ, ତୁମର ଏଇଠାରେ ଏକ ବିଶେଷ କାମ ଅଛି, ଯେଉଁଥିପାଇଁ ମୁଁ ତୁମକୁ ଜାନକୀଙ୍କୁ ଆଣିବାକୁ ପଠାଇଲି ନାହିଁ। ଏହାପରେ ପଚାରିଛନ୍ତି ଲକ୍ଷ୍ମଣ, କ'ଣ ବିଶେଷ କାର୍ଯ୍ୟ? ଏହାପରେ ପ୍ରଭୁ ରାମ କହିଛନ୍ତି, ଅଗ୍ନିର ପ୍ରବନ୍ଧ କରିବାକୁ ପଡ଼ିବ ଏବଂ ସେ ଦାୟିତ୍ୱ ତୁମର। ପ୍ରଭୁ ରାମ କହିଛନ୍ତି, ସୀତାଙ୍କୁ ମୋ ପାଖରେ ପହଞ୍ଚିବାକୁ ହେଲେ ଅଗ୍ନି ଦ୍ୱାର ଲଙ୍ଘି ମୋ ପାଖରେ ପହଞ୍ଚିବାକୁ ପଡ଼ିବ, ନତୁବା ନାହିଁ। ଏହାପରେ ପ୍ରଶ୍ନ କରିଛନ୍ତି ଲକ୍ଷ୍ମଣ ଭାଇ, ଅର୍ଥାତ୍ ପ୍ରଭୁ ରାମ କହିଛନ୍ତି, ତୁମକୁ ଅଗ୍ନି ଲଗାଇ ଅଗ୍ନି ସଂଯୋଗ କରି ଅଗ୍ନି ଜାଳିବାକୁ ପଡ଼ିବ। ସେଇ ଅଗ୍ନି ଭିତର ଦେଇ ସୀତାକୁ ହିଁ ସେ ଅଗ୍ନିକୁ ଲଙ୍ଘନ କରି ମୋ ପାଖରେ ଆସି ପହଞ୍ଚିବାକୁ ପଡ଼ିବ। ଏହାପରେ ପ୍ରଶ୍ନ କରିଛନ୍ତି ଲକ୍ଷ୍ମଣ, ଭାଉଜଙ୍କୁ ଅଗ୍ନିଦ୍ୱାର ଦେଇ ପ୍ରବେଶ କରିବାକୁ ପଡ଼ିବ? ରାମ କହିଛନ୍ତି, ହଁ। ଲକ୍ଷ୍ମଣ ପଚାରିଛନ୍ତି, ମା ସୀତାଙ୍କୁ? ରାମ କହିଛନ୍ତି, ତୁମର କ'ଣ ଆଉ ଦୁଇ ତିନିଟା ଭାଉଜ ଅଛନ୍ତି କି? ମୁଁ କହୁଛି ଭାଉଜଙ୍କୁ ଅର୍ଥ ତ ସେଇ ସୀତାଙ୍କୁ ନା? ଲକ୍ଷ୍ମଣ କ୍ରୋଧରେ ଲାଲ ହୋଇ କହିଛନ୍ତି, ନା ଭାଇ, ଏହା ହେଉଛି ଅତ୍ୟାଚାର। ଉତ୍ତେଜିତ ହୋଇ କ୍ରୋଧିତ ହୋଇ କହିଛନ୍ତି, ନା ଭାଇ, ମୁଁ ଆପଣଙ୍କୁ ଏଭଳି କାର୍ଯ୍ୟ କରିବାକୁ ଦେବି ନାହିଁ। ପ୍ରଭୁ, ମୁଁ ଆପଣଙ୍କ ମନର ଭାଷାକୁ ଠିକ୍ ବୁଝିପାରିଛି। ଆପଣ ଏ ପ୍ରବନ୍ଧନ କରୁଛନ୍ତି ମାତା ସୀତାଙ୍କର ପବିତ୍ରତାର ପ୍ରମାଣ ନେବାକୁ ନା? ମାତା ସୀତାଙ୍କୁ ଅଗ୍ନିରେ ପଶି ଆପଣ ଚାହୁଁଛନ୍ତି ସେ ତାଙ୍କର ପବିତ୍ରତାର ପରୀକ୍ଷା ଦିଅନ୍ତୁ। ପ୍ରଭୁ, ଯେଉଁ ମାତା ସୀତା ଯେ କି ତ୍ରିଭୁବନ ବିଜୟୀ ରାବଣର ସ୍ୱର୍ଣ୍ଣ ମହଲ ବୈଭବ ଏବଂ ତା ବୀରତ୍ୱକୁ ପାଦରେ ଦଳି ଅଶୋକ ବାଟିକାର ଏକ ବୃକ୍ଷ ମୂଳେ ଖରା ବର୍ଷା ଶୀତ ତାପ ସହି ମୁକ୍ତ ଆକାଶରେ ଅନାଥ ପରି ଆପଣଙ୍କ ଅପେକ୍ଷାରେ ପଡ଼ି ରହିଥିଲେ। ଏକ ରାଜାର ପୁତ୍ରୀ ଏବଂ ଏକ ଚକ୍ରବର୍ତ୍ତୀ ରାଜାଙ୍କର ବୋହୂ ହେଲା ପରେ ମଧ୍ୟ ନିଜର ପତିଙ୍କ ପଛରେ ଖାଲି ପାଦରେ ବଣ ବଣ ଘୁରି ବୁଲୁଥିଲେ। ତାର ପୂଜା କରିବା ପରିବର୍ତ୍ତେ ତାର ଆଜି ପରୀକ୍ଷା ହେଉଛି। ପ୍ରଭୁ, ଏ କି ବିଚାର ଆପଣଙ୍କର? କେଉଁ ଦୋଷ ପାଇଁ ଭାଇ, କେଉଁ ଦୋଷ ପାଇଁ? ରାମ କହିଛନ୍ତି, ଲକ୍ଷ୍ମଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବୁ, ଚେଷ୍ଟା କର ମୋ ମଜବୁରିକୁ। ଲକ୍ଷ୍ମଣ କହିଛନ୍ତି, ଅସହାୟ ଅବସ୍ଥାରେ କୌଣସି ଏକ ଅବଳା ନାରୀକୁ କେହି ଯଦି ବଳପୂର୍ବକ ହରଣ କରିନେଲା, ସେ ନାରୀ କେଉଁ ନ୍ୟାୟ ବଳରେ ଦୋଷୀ ହେଇଗଲା ପ୍ରଭୁ, ମୁଁ ବୁଝିପାରୁନାହିଁ। ଦୋଷୀ ତ ମୁଁ ନିଜେ, ଯିଏକି ଆପଣଙ୍କର ଆଜ୍ଞାର ଉଲ୍ଲଙ୍ଘନ କରି ମା ସୀତାଙ୍କର ସାମାନ୍ୟ କଥା ସହି ନପାରି ମା ସୀତାଙ୍କୁ ଏକା ଛାଡ଼ିଦେଇ ଚାଲି ଯାଇଥିଲି ଏବଂ ସେଇ ସୁଯୋଗ ନେଇ ରାବଣ ଏ କାଣ୍ଡ ଘଟାଇଲା। ତେଣୁ ଯଦି ଦୋଷୀ ଆପଣ ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି, ଦଣ୍ଡ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଭାଇ ଯେହେତୁ ମୁଁ ଆପଣଙ୍କ ଆଜ୍ଞାର ଉଲ୍ଲଂଘନ କରିଛି, ତେଣୁ ମୁଁ ହେଉଛି ଦୋଷୀ, ମୁଁ ହେଉଛି ଦଣ୍ଡର ପାତ୍ର। ମାତ୍ର ମା ସୀତା ହେଉଛନ୍ତି ବନ୍ଦନୀୟା। ତାଙ୍କ ପ୍ରତି ଏ ଅନ୍ୟାୟ, ଏ ଅତ୍ୟାଚାର ଏ ଧରିତ୍ରୀ ମା କଦାପି ସହିବ ନାହିଁ। ସେ ଦେବୀଙ୍କୁ ଯେଉଁ ସବୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଛି ଏ ରାବଣ ମହଲକୁ ଯାଇ, ସେ ଦଣ୍ଡ ମୋତେ ମିଳିବା ଦରକାର। ମୋରି ପାଇଁ ମୋ ଭାଉଜଙ୍କର ଆଜି ଦୁର୍ଦ୍ଦଶା ହେଇଛି। ଦୋଷୀ ସିଏ ନୁହେଁ, ଦୋଷୀ ହେଉଛି ମୁଁ। ମୁଁ କେବଳ ନୁହଁ, ଆପଣ ମଧ୍ୟ। ଯଦି ଆମେ ଯୋଗ୍ୟ ହେଇଥାନ୍ତେ, ତାହେଲେ ରାବଣ କ'ଣ ଆମ ମା ସୀତାଙ୍କର ଦେହ ସ୍ପର୍ଶ କରିପାରିଥାନ୍ତା? ଆମେ ଅଯୋଗ୍ୟ ଅପାରଗ ବୋଲି ତ ରକ୍ଷା କରିପାରିଲେ ନାହିଁ। ଆମ ଘରର କୂଳବନ୍ଧୁ ବଧୂଙ୍କୁ ଅଗ୍ନିରେ ଜଳିବାକୁ ଦିଆଯିବ। ମୋ ମାଆଙ୍କୁ ଅଗ୍ନି ଭିତରେ ପ୍ରବେଶ ଆପଣ କରାଇଦେବେ? ଏହାଠାରୁ ବଡ଼ ଅନ୍ୟାୟ ଆଉ କ'ଣ ହେଇପାରେ? ଆପଣ ଯଦି ଏ ଅନ୍ୟାୟ କରିବେ, ତେବେ ମନେ ରଖନ୍ତୁ ଭାଇ, ମୁଁ ଆପଣଙ୍କୁ ପିତାଙ୍କ ଠାରୁ ମଧ୍ୟ ଅଧିକ ସମ୍ମାନ ଦିଏ। ମୁଁ ଭାଉଜଙ୍କୁ ନିଜ ମା ପରି ଭାବେ। ଆପଣଙ୍କ ପାଇଁ ମୁଁ କୁପୁତ୍ର ହେଲେ ମଧ୍ୟ ମୁଁ ଆପଣଙ୍କ ବିରୁଦ୍ଧରେ, ଏ ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ କରିବାକୁ ପଛାଇବି ନାହିଁ। ମୁଁ ଆପଣଙ୍କ ପାଇଁ କୁପୁତ୍ର ହୋଇପାରେ, ହେଲେ ମୋ ମା ସୀତାଙ୍କ ପାଇଁ ଜଣେ ସୁପୁତ୍ର ହୋଇ ମୁଁ ତାଙ୍କର ଢାଲ ସାଜିବି, ତାଙ୍କ ରକ୍ଷା କବଚ ସାଜିବି। ତାଙ୍କୁ କେବେ ଅଗ୍ନିରେ ପ୍ରବେଶ କରାଇବାକୁ ଦେବି ନାହିଁ। ପ୍ରଭୁ ରାମ ଅତି ବ୍ୟଥିତ ହୋଇ କହିଛନ୍ତି, ତୁମେ କେମିତି ଭାବିନେଲ ଲକ୍ଷ୍ମଣ, ତୁମେ ମୋତେ ପିତୃତୁଲ୍ୟ ଭାବ, ବହୁତ ଆଦର କର, ବହୁତ ସମ୍ମାନ ଦିଅ, ଏକଥା ମୁଁ ଜାଣିଥିଲି। ମୁଁ ଜାଣିନଥିଲି ରେ ଭାଇ, ତୁମେ ମୋତେ ଏତେ ଭୁଲ ବୁଝିପାର ବୋଲି। ତୁମେ କେମିତି ଭାବିନେଲ ଲକ୍ଷ୍ମଣ ଯେ ମୁଁ ସୀତା ପରି ପବିତ୍ର ନାରୀର ପରୀକ୍ଷା ନେଉଛି ବୋଲି? ଆରେ ସୀତା ଉପରେ ସନ୍ଦେହ କରୁଛି ବୋଲି ତୁମେ ଭାବିଲ କେମିତି? ସୀତା ଯିଏ କ୍ଷଣିକ ପାଇଁ ମଧ୍ୟ ମୋ ହୃଦୟରୁ ଆଜି ପର୍ଯ୍ୟନ୍ତ ଦୂର ହୋଇନାହାନ୍ତି, ଯାହାକୁ ପ୍ରତିକ୍ଷଣରେ ମୁଁ ମୋର ଦିବ୍ୟ ଚକ୍ଷୁ ବଳରେ ଦେଖିପାରୁଛି, ସେଇ ସୀତାଙ୍କର ପବିତ୍ରତା ଓ ସତୀତ୍ୱ ପ୍ରମାଣ କ'ଣ ଆଉ କେହି ମୋତେ ଦେବ? ମୁଁ କ'ଣ ଜାଣିନି ମୋ ସୀତା କେତେ ପବିତ୍ର ବୋଲି? ସବୁବେଳେ ମୋ ଆଖିରେ, ମୋ ଅନ୍ତର୍ମନରେ ସୀତା ହିଁ ସୀତା ରହିଛନ୍ତି। ଅବଲୋକନ ମୁଁ କରୁଛି ସୀତାଙ୍କୁ, ସୀତାଙ୍କୁ ପ୍ରତିକ୍ଷଣ ପ୍ରତି ଅନୁକ୍ଷଣ ମୁଁ ଦର୍ଶନ କରୁଛି। ତେଣୁ ମୁଁ କାହିଁ ଭାବିବି ଯେ ମୋ ସୀତା ଅପବିତ୍ର ବୋଲି? ମୋତେ ସେ ସୀତାର ପବିତ୍ରତା ପ୍ରମାଣ ଆଉ କାହାଠାରୁ ମାଗିବା କ'ଣ ଆବଶ୍ୟକତା ଅଛି? କୌଣସି ପୁରୁଷ ହୃଦୟ ଯଦି କେଉଁ ନାରୀକୁ ବିଶ୍ୱାସ କରେ ନା, ତାହେଲେ ବାବୁରେ ତାକୁ ଅନ୍ୟ କୌଣସି ପ୍ରକାରର ପ୍ରମାଣ ସନ୍ତୋଷ ଦେଇପାରେ ନାହିଁ। ଯଦି ଗୋଟେ ସ୍ୱାମୀଟିଏ ତା ସ୍ତ୍ରୀକୁ ଅବିଶ୍ୱାସ କରିବା ଆରମ୍ଭ ହେଲା କଲା ନା, ବାବୁ ତୁମେ ଜାଣିନାହଁ, ଯେତେ ପ୍ରକାର ପ୍ରମାଣ ଏକାଠି କଲେ ମଧ୍ୟ ତା ମନ ମାନେ ନାହିଁ, କାରଣ ସନ୍ଦେହ ଥରେ ହୃଦୟରେ ବସିଯାଇଛି। ପ୍ରଭୁ ରାମ ଓ ସୀତା ଅଭିନ୍ନ ନୁହନ୍ତି। ପ୍ରଭୁ କହିଛନ୍ତି, ଏଇ ଯେଉଁ ରାମ ଆଉ ସୀତା ଅଭିନ୍ନ ନୁହନ୍ତି, ଏକ। ଯଦି ସୀତାଙ୍କ ପରୀକ୍ଷା ନେବାର ମୁଁ ଚିନ୍ତା କରେ, ତା ଅର୍ଥ ମୁଁ ସୀତାଙ୍କର ପରୀକ୍ଷା ନେଉନି, ମୁଁ ନିଜେ ନିଜର ପରୀକ୍ଷା ନେଉଛି। ମୁଁ ନିଜେ ନିଜକୁ ଅବିଶ୍ୱାସ କରୁଛି, ନିଜେ ନିଜ ଉପରେ ଆଙ୍ଗୁଳି ଉଠାଉଛି, ନିଜ ଉପରେ ମୋର ଭରସା ଓ ବିଶ୍ୱାସ ନାହିଁ। ତେଣୁ ବାବୁରେ, ଯାହା ତୁମେ ଭାବୁଛ ତାହା ସତ ନୁହଁ। ମୁଁ ଯେଉଁ କଥା କହୁଛି ସେଥିରେ ସନ୍ଦେହ ଓ ପରୀକ୍ଷାର କୌଣସି ପ୍ରସଙ୍ଗ ନାହିଁ। ତୁମେ ଜାଣିନ ଲକ୍ଷ୍ମଣ, ଯଦି ପ୍ରକୃତ ସୀତାଙ୍କ ଦେହରେ ରାବଣ ଭଳି ଜଣେ ପାପୀ ହାତ ଲଗାଇବାର ପ୍ରୟାସ କରିଥାନ୍ତା ନା, ତାହେଲେ ସେ ଠିଆ ଜଳି ଯାଇଥାନ୍ତା ଏ ସୀତାଙ୍କର ସତୀତ୍ୱ ଆଗରେ। ରାବଣର ଏତେ ସ୍ପର୍ଦ୍ଧା କେଉଁଠି ଆସିଲା ଯେ ସେ ମୋ ସୀତାଙ୍କ ଦେହରେ ହାତ ଲଗାଇଦେବ ଏବଂ ମୁଁ ନୀରବ ବସିବି, ତାକୁ ଯିବାକୁ ଦେବି, ପହଞ୍ଚାଇବାକୁ ଦେବି ଲଙ୍କାରେ? ଭାଇକୁ ତମେ ଚିହ୍ନିନ ରାମ ଲକ୍ଷ୍ମଣ। ମୁଁ ଯଦି ଭ୍ରୁକୁଟି ତେଢ଼ା କରିଦେଇଥାନ୍ତି, ରାବଣ ଆଜି ନଥାନ୍ତା। ଯେହେତୁ ମୋ ସୀତାଙ୍କ ଦେହରେ ସିଏ ହାତ ମାରି ନାହିଁ, ସେଥିପାଇଁ ମୁଁ ତାକୁ ତା କାମ କରିବାକୁ ଦେଲି।
ଏହାପରେ ଲକ୍ଷ୍ମଣ ପ୍ରଶ୍ନ କରିଛନ୍ତି, ଯଦି ଏହା ପରୀକ୍ଷା ନୁହଁ ତେବେ ଅଗ୍ନିଦ୍ୱାର ଲଙ୍ଘିବା ଅର୍ଥ କ'ଣ ପ୍ରଭୁ? ଏହାପରେ ରାମ କହିଛନ୍ତି, ଆରେ ପାଗଳା, ମୋତେ ସେଇ ଅଗ୍ନିରୁ ମୋ ଅସଲି ସୀତାଙ୍କୁ ପରା ଫେରସ୍ତ ଆଣିବାକୁ ପଡ଼ିବ। ଯଦି ଅଗ୍ନିର ପ୍ରବନ୍ଧନ ତୁମେ ନ କରିବ ତାହେଲେ ଆମେ ଅସଲି ସୀତାଙ୍କୁ ପାଇବା କେଉଁଠୁ? ସେଥିପାଇଁ ଏ ଲୀଳା କରିବାର ଆବଶ୍ୟକତା ଅଛି। ପ୍ରଶ୍ନବାଚୀ ନ ଉଠାଇ ମୁଁ ଯାହା କହୁଛି ସେଇଆ କରରେ ବାବୁ। ଅଗ୍ନିର ପାଖରୁ ସୀତାଙ୍କୁ ଫେରାଇ ଆଣିବା ପାଇଁ ଏ ଅଗ୍ନିରେ ଆସୁଥିବା ମା ସୀତାଙ୍କର ପ୍ରବେଶ ବା ଜାନକୀଙ୍କର ପ୍ରବେଶ କରାଇବା ଏବଂ ସେଥିରୁ ଆମେ ଆମ ସୀତା ଅର୍ଥାତ୍ ଅସଲି ସୀତାଙ୍କୁ ଉଦ୍ଧାର କରିବା। ଏ କଥା ଶୁଣି ଲକ୍ଷ୍ମଣ କହୁଛନ୍ତି, ଇଏ କେମିତିକା ଲୀଳା? ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ ଭ୍ରମିତ ହେଇଯାଉଛି ପ୍ରଭୁ। ଆଉ ଶଙ୍କା ଭିତରେ ନ ରଖିକି ସମସ୍ତ କଥା ମୋ ଆଗରେ ପ୍ରକାଶ କରନ୍ତୁ। ଇଏ କେମିତିକା ଲୀଳା? ସେଠୁ ଯେଉଁ ସୀତା ଆସିବେ, ଅଗ୍ନିରେ ପଶିବେ, ଆମେ ଅସଲି ସୀତା ପାଇବା, ଏ କ'ଣ କହୁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି ଭାଇ, ମୋ ମୁଣ୍ଡ କିଛି କାମ କରୁନି। ଆପଣ ମୋତେ ଶଙ୍କାଗ୍ରସ୍ତ ନ ରଖି ମୋ ଶଙ୍କା ଦୂର କରନ୍ତୁ। ପ୍ରଭୁ ରାମ କହିଛନ୍ତି, ତୁମେ ସିନା ଶୁଣିଲେ ବାବୁରେ ମୁଁ କହିବି, ତୁମେ ସିନା ମୋତେ କହିବାକୁ ସୁଯୋଗ ଦେଲେ ମୁଁ ତୁମକୁ କହିବି। ଭାଇ, ତୁମେ ତ କଥା କଥାକେ ଏ ଭାଇ ରାମ ବିରୁଦ୍ଧରେ ବିଦ୍ରୋହ କରିବାରେ ମନ ଲଗାଇ ଦେଇଛ, କଥା କଥାକେ ବିଦ୍ରୋହର କଥା କହୁଛ। ଏହାପରେ ଲକ୍ଷ୍ମଣ କହିଛନ୍ତି, ଭାଇ, ଆପଣଙ୍କୁ ମୋର ରାଣ ରହିଲା, ଆଉ ଡେରି କରନ୍ତୁ ନାହିଁ, ମୋ ଆଗରେ ଶୀଘ୍ର ପ୍ରକାଶ କରନ୍ତୁ ଏ ରହସ୍ୟ କ'ଣ? ଏହାପରେ ରାମ ରହସ୍ୟ ଉପରୁ ପର୍ଦ୍ଦା ଉଠାଇଛନ୍ତି ଏବଂ କହିଛନ୍ତି, ପଞ୍ଚବଟୀରେ ରାବଣ ସୀତାଙ୍କୁ ଚୋରି କରିବା ପୂର୍ବରୁ, ଅନେକ ପୂର୍ବରୁ ମୁଁ ଜାଣି ଯାଇଥିଲି ଯେ ସୀତାଙ୍କ ଉପରକୁ, ଅଯୋଧ୍ୟାର କୂଳବଧୂଙ୍କ ଉପରକୁ ବିପଦ ଆସୁଛି। ତେଣୁ ତୁମେ ଯେତେବେଳେ କାଠ ସଂଗ୍ରହ ପାଇଁ ଯାଇଥିଲ, ସେଇ ତୁମ ଅନୁପସ୍ଥିତିର ସୁଯୋଗ ନେଇ ମୁଁ ସୀତାଙ୍କ ପାଖକୁ ଡାକିଥିଲି ଏବଂ କହିଥିଲି, ଦେବୀ, ବର୍ତ୍ତମାନ ସମୟ ଆସିଯାଇଛି, ଆମକୁ ଗୁରୁତ୍ୱପୂର୍ଣ୍ଣ ନରଲୀଳା କରିବାକୁ ପଡ଼ିବ। ଏଥିପାଇଁ ମୋର ତୁମର ସହାୟତାର ଆବଶ୍ୟକତା ଅଛି। ଦେବୀ, ଯେ ପର୍ଯ୍ୟନ୍ତ ମୁଁ ରାକ୍ଷସମାନଙ୍କର ନିଧନ ନ କରିଛି ସେ ପର୍ଯ୍ୟନ୍ତ ତୁମକୁ ଅଗ୍ନିଦେବଙ୍କର ସୁରକ୍ଷା ବଳୟ ଭିତରେ ରହିବାକୁ ପଡ଼ିବ। ଜବ ଲୋକରୁ ନିଶାଚର ନାଶା, ତବ ଲୋକର ଅଗ୍ନି ମେ ବାସା। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଏ ଧରାପୃଷ୍ଠର ସମସ୍ତ ନିଶାଚରମାନଙ୍କୁ ସମାପ୍ତ ନ କରିଛି ହେ ଦେବୀ, ସେ ପର୍ଯ୍ୟନ୍ତ ତୁମକୁ ଅଗ୍ନିଙ୍କ ସୁରକ୍ଷା ଭିତରେ, ଅଗ୍ନିଦେବଙ୍କ ସୁରକ୍ଷା ବଳୟ ଭିତରେ ବାସ କରିବାକୁ ପଡ଼ିବ। ତୁମକୁ ଅଗ୍ନିର ସୁରକ୍ଷା ବଳୟ ଭିତରେ ଛାଡ଼ିଦେଲା ପରେ ମୁଁ ମୁକ୍ତ ହୋଇଯିବି, ଚିନ୍ତାମୁକ୍ତ ହେବି ଏବଂ ତାପରେ ମୁଁ ମୋର ଲୀଳା ଆରମ୍ଭ କରିବି। ଏହାପରେ ସୀତା ମୋ କଥା ରାଜି ହୋଇଛନ୍ତି ଏବଂ ସୀତା ନିଜେ ଅଗ୍ନିଦେବଙ୍କୁ ଆବାହନ କରିଛନ୍ତି ଏବଂ ଅଗ୍ନିଦେବତାକୁ କହିଛନ୍ତି, ହେ ଅଗ୍ନିଦେବତା, ମୁଁ ଆପଣଙ୍କ ଶରଣକୁ ଯିବାକୁ ଚାହୁଁଛି, ଆପଣ ମୋତେ ସହାୟତା ପ୍ରଦାନ କରନ୍ତୁ। ଏହାପରେ ସୀତାଙ୍କର କଥା ସରିଛି କି ନାହିଁ, ଅଗ୍ନିଦେବ ପ୍ରକଟ ହେଲେ। ଏହାପରେ ମୁଁ ଅଗ୍ନିଦେବଙ୍କୁ କହିଲି, ହେ ଅଗ୍ନିଦେବ, ମୁଁ ସୀତାଙ୍କୁ କିଛି ଦିନ ପାଇଁ ଆପଣଙ୍କ ସୁରକ୍ଷା ବଳୟ ଭିତରେ, ଆପଣଙ୍କ ତତ୍ତ୍ୱାବଧାନ ଭିତରେ ରଖିବାକୁ ଚାହୁଁଛି। ଅଗ୍ନିଦେବ କହିଲେ, ଏହା ମୋର ଅହୋଭାଗ୍ୟ ଯେ ମୋତେ ଆପଣଙ୍କ ସେବାର ଅବସର ମିଳିଲା ପ୍ରଭୁ, ସେଥିପାଇଁ ମୁଁ ବହୁତ ଖୁସି। ଏହା ମୋତେ ଆପଣ କାମ ଦେଉନାହାନ୍ତି, ଏହା ଗୋଟେ ସୁଯୋଗ ଦେଉଛନ୍ତି। ମୁଁ ଏ ସୁଯୋଗକୁ ହାତଛଡ଼ା କେମିତି କରିବି ପ୍ରଭୁ? ଏହାପରେ ସୀତା ମୋ ଠାରୁ ବିଦାୟ ନେଇ ଅଗ୍ନିଦେବଙ୍କ ସହ ଅଗ୍ନିରେ ପଶିଲେ ଏବଂ ଛାୟା ସୀତା ପ୍ରକଟ ହେଲେ। ପ୍ରକୃତ ସୀତା ଅଗ୍ନିଦେବଙ୍କ ପାଖରେ ରହିଲେ ଏବଂ ଛାୟା ସୀତା ପ୍ରକଟ ହେଲେ। ଏ ଛାୟା ସୀତା ହେଉଛନ୍ତି ଦେବୀ ସୀତାଙ୍କର ଏକ ପ୍ରତିବିମ୍ବ ମାତ୍ର। ଏହି ଗୂଢ଼ ରହସ୍ୟ ତୁମକୁ ଜଣାନଥିଲା। ଏବେ ସମୟ ଆସିଛି ଏ ଛାୟା ସୀତା ଅର୍ଥାତ୍ ପ୍ରତିବିମ୍ବ ସୀତାଙ୍କୁ ଅଗ୍ନିରେ ପଶିବାକୁ ପଡ଼ିବ ଏବଂ ଆମକୁ, ଆମ ଜାନକୀଙ୍କୁ, ଆମ ସୀତାଙ୍କୁ ଅଗ୍ନିରୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ବାବୁରେ, ଏ ଅଗ୍ନିଦ୍ୱାର ନିର୍ମାଣର ନିହାତି ଆବଶ୍ୟକତା ଅଛି। ତୁମେ କ'ଣ ଚାହୁଁଛ ଏ ପ୍ରତିବିମ୍ବ ସୀତାଙ୍କ ସହିତ ସାରା ଜୀବନ ରହିବାକୁ ନା ଅସଲି ସୀତାଙ୍କ ସହିତ ରହିବାକୁ? ଏହାପରେ ଉତ୍ତେଜନାବଶତଃ ଭାଇଙ୍କୁ ଭୁଲ ବୁଝିଥିବାରୁ ବହୁତ ଅନୁଶୋଚନା କରିଛନ୍ତି ଲକ୍ଷ୍ମଣ ଯେ ଭାଇଙ୍କର ଉଦ୍ଦେଶ୍ୟ କ'ଣ, ମୁଁ ଭାବୁଥିଲି କ'ଣ, ମୁଁ ପୁଣି କହୁଥିଲି ଭାଇଙ୍କ ବିରୁଦ୍ଧରେ ଯେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ, ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ। ପ୍ରଭୁ ରାମ କ'ଣ ଭୁଲ କରିପାରନ୍ତି? ମୁଁ କାହିଁକି ଅନ୍ଧବିଶ୍ୱାସ ଭାବରେ ମୋ ଭାଇଙ୍କ କଥାକୁ ବିଶ୍ୱାସ କଲି ନାହିଁ? ଅବିଶ୍ୱାସ କଲି କାହିଁକି ଭାଇଙ୍କୁ? ଏତେ ଦିନ ରହିଲା ପରେ ମୁଁ କ'ଣ ପୁତ୍ର ଧର୍ମ ପାଳନ କରିପାରିଲି? ଏତେ ଦିନ ରହିଲା ପରେ ମୋ ଭାଇଙ୍କୁ ଚିହ୍ନି ପାରିଲି ନାହିଁ? ଭାଇ ରାମ ଯେ କି ଜୀବନରେ କେବେ ବି ଭୁଲ କରନ୍ତି ନାହିଁ, ମୁଁ କେମିତି ଭାବିଲି ମୋ ଭାଇ ଭୁଲ କରିଦେଲେ ବୋଲି? ଅନେକ ପସ୍ତେଇଛନ୍ତି ଏ ଲକ୍ଷ୍ମଣ। ରାମ ଏହି ସମୟରେ ବାହାରେ କ'ଣ ହେଇଛି? କୋଳାହଳ ଶୁଭିଛି, ଜୟ ଜୟକାର ଶୁଭିଛି ମା ସୀତାଙ୍କର। ଜାଣିଗଲେ ପ୍ରଭୁ ରାମ ଆସିଛନ୍ତି ସୀତା। ସମସ୍ତେ ରାମ ଲକ୍ଷ୍ମଣ ଦୁହେଁ ଦୌଡ଼ିଛନ୍ତି ବାହାରକୁ ଏବଂ ଅସଂଖ୍ୟ ସୈନ୍ୟ ଠିଆ ହୋଇଛନ୍ତି। ଖୁବ୍ ଜୋରରେ କୋଳାହଳ ଶୁଭିଛି। ସୁଗ୍ରୀବ ପଚାରୁଛନ୍ତି, ସୁଗ୍ରୀବଙ୍କୁ ପ୍ରଭୁ ପଚାରିଛନ୍ତି, ଏତେ ପାଟିତୁଣ୍ଡ କାହିଁ ହେଉଛି ସୁଗ୍ରୀବ? କ'ଣ ପାଇଁ ଲୋକମାନେ ଏତେ ଉତ୍ତ୍ୟକ୍ତ ଅବସ୍ଥାରେ ଚିତ୍କାର କରୁଥିବା ଭଳି ଜୟ ଜୟକାର ତ କରୁଛନ୍ତି, କିନ୍ତୁ ବିରକ୍ତ ହୋଇ ଚିତ୍କାର କଲା ଭଳି ଶବ୍ଦ କାହିଁକି ଶୁଭୁଛି? ଏହାପରେ ସୁଗ୍ରୀବ କହିଛନ୍ତି, ପ୍ରଭୁ, ଯାହାଙ୍କ ପାଇଁ ଆମର ଏ ବାନର ସୈନ୍ୟ ଏତେ ପରିଶ୍ରମ କଲେ, ସେଇ ମାଆଙ୍କର ମୁଖ ଦର୍ଶନ କରିପାରୁନାହାନ୍ତି ତ ସେଇଥିପାଇଁ ବାନର ଗଣ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ଆମେ କ'ଣ ଏତେ ପାପୀ ଯେ ମାଆଙ୍କର ମୁଖ ଦର୍ଶନରୁ ଆମେ ବଞ୍ଚିତ କରିହେବୁ? ଆମ ଭାଗ୍ୟରେ ମାଆଙ୍କର ମୁଖ ଦର୍ଶନ ନାହିଁ, ସେଥିପାଇଁ ଏମାନେ ବାନରଗଣ ଚିତ୍କାର କରୁଛନ୍ତି। ଏହାପରେ ପ୍ରଭୁ ରାମ ହନୁମାନଙ୍କୁ କହିଛନ୍ତି, ହେ ହନୁମାନ, ଏ ସମସ୍ତ ବାନରଗଣ ହେଉଛନ୍ତି ଆମର ପୁତ୍ର ସଦୃଶ, ସୀତାଙ୍କର ପୁତ୍ର ସଦୃଶ। ତେଣୁ ଦେବୀ ସୀତାଙ୍କୁ କୁହନ୍ତୁ ପାଲିଙ୍କିରୁ ଓହ୍ଲାଇ ଚାଲି ଚାଲି ମୋ ପାଖକୁ ଆସିବେ। ଏହାପରେ ପାଲିଙ୍କିକୁ ଏକ ସ୍ଥାନରେ ରଖାଗଲା। ସୀତାମା ଚାଲି ଚାଲି ଆସିଲେ ପ୍ରଭୁ ରାମଙ୍କ ପାଖକୁ। ସମସ୍ତ ବାନରଗଣ ମା ସୀତାଙ୍କର ଦର୍ଶନ କରି ବହୁତ ଆନନ୍ଦିତ ହେଲେ। ସମସ୍ତେ ପ୍ରଣାମ କଲେ ମା ସୀତାଙ୍କୁ, ସମସ୍ତ ହାତ ଯୋଡ଼ି। ଏହାପରେ ମା ସୀତା କ'ଣ କରିଛନ୍ତି? ହାତ ଯୋଡ଼ି ପ୍ରଭୁଙ୍କ ଆଡ଼କୁ ଆସୁଛନ୍ତି। ପ୍ରଭୁ ରାମ ଯେତେବେଳେ ସୀତା ଆସୁଛନ୍ତି ଆଗକୁ, ପ୍ରଭୁ ରାମ ଜଳୁଥିବା ଅଗ୍ନି ଆଡ଼କୁ ନିର୍ଦ୍ଦେଶ କରିଛନ୍ତି ଏବଂ ମା ସୀତା ସେତେବେଳେ କହିଛନ୍ତି ଯେ ନା, ଆପଣ ଯାହା କହୁଛନ୍ତି ହେ ରଘୁବର, ମୁଁ ବୁଝିସାରିଛି, କିନ୍ତୁ ସେ ଅଗ୍ନିରେ ମୁଁ ପଶିବି ନାହିଁ। ମୁଁ ଲକ୍ଷ୍ମଣକୁ ମୋ ଭାଇ ବୋଲି ଭାବେ, ତେଣୁ ପ୍ରବେଶ କରିବି ତ ଲକ୍ଷ୍ମଣ ଜାଳିଥିବା ଅଗ୍ନିରେ ମୁଁ ପ୍ରବେଶ କରିବି, ଅନ୍ୟ କୌଣସି ଅଗ୍ନିରେ ମୁଁ ପ୍ରବେଶ କରିବି ନାହିଁ। ଏବଂ ଲକ୍ଷ୍ମଣ ଯାଇ ସାଙ୍ଗେ ସାଙ୍ଗେ କ'ଣ କଲେ? ପ୍ରଭୁ ନିର୍ଦ୍ଦେଶ ଦେଲେ, ଲକ୍ଷ୍ମଣ ଯାଇ ସାଙ୍ଗେ ସାଙ୍ଗେ କାଠ ଫାଟ ଆଣି ଅଗ୍ନିର ବ୍ୟବସ୍ଥା କଲେ, ନିଆଁ ଜଳାଇଲେ। ସମସ୍ତେ ସ୍ତମ୍ଭୀଭୂତ ହୋଇ ଏ ଦୃଶ୍ୟ ଦେଖୁଥାନ୍ତି। ବାନରଗଣ ମନରେ ଅନେକ ପ୍ରଶ୍ନ ଯେ ପ୍ରଭୁ ଆଜି ମା ସୀତାଙ୍କର ପରୀକ୍ଷା ନେଉଛନ୍ତି। ସମସ୍ତେ ମନେ ମନେ ଅନେକ କଥା ଭାବୁଛନ୍ତି, ଆମେ ଯେମିତି ଭାବନ୍ତି ଯେ ପ୍ରଭୁ ରାମ କ'ଣ ଏହା ଠିକ୍ କରୁଛନ୍ତି। ସମସ୍ତଙ୍କ ମନରେ ମଧ୍ୟ ସେ ଭାବନା ଥିବ। ତାହାପରେ ପ୍ରଭୁ ରାମକୁ ନମସ୍କାର କରି ଛାୟା ସୀତା ବା ପ୍ରତିବିମ୍ବ ସୀତା, ଅର୍ଥାତ୍ ଲଙ୍କାରୁ ଆସିଥିବା ସୀତା ପ୍ରବେଶ କଲେ ଅଗ୍ନି ମଧ୍ୟରେ। ଦେବଗଣ ମଧ୍ୟ ଏ ସୁନ୍ଦର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଏହାପରେ ଅଗ୍ନିଦେବ କ'ଣ କଲେ? ସାଙ୍ଗରେ ମା ସୀତାଙ୍କୁ ଆଣି ପ୍ରକଟ ହେଲେ ଅଗ୍ନିଦେବ। ନିଜେ ସୀତାମାଙ୍କୁ ସାଙ୍ଗରେ ଆଣି ସମସ୍ତେ ଦେଖୁଛନ୍ତି ଅଗ୍ନିଦେବଙ୍କୁ। ଅଗ୍ନିଦେବଙ୍କ ସହିତ ସୀତା ଚାଲି ଚାଲି ଆସୁଛନ୍ତି। ଅଗ୍ନିଦେବ କ'ଣ କଲେ?
ଆଣିକି ରାମଙ୍କୁ ସମର୍ପିଲେ ଏବଂ ମା ସୀତା ପ୍ରଭୁ ରାମକୁ ପ୍ରଣାମ କଲେ। ପ୍ରଭୁ ରାମ ପ୍ରକୃତ ସୀତାଙ୍କୁ ଅଗ୍ନିଠାରୁ ଗ୍ରହଣ କରି ଅଗ୍ନିଦେବଙ୍କୁ ଧନ୍ୟବାଦ ଦେଲେ। ଲକ୍ଷ୍ମଣ ମୁଣ୍ଡ ନଇଁ ସାଷ୍ଟାଙ୍ଗ ପ୍ରଣିପାତ କଲେ ମା ସୀତାଙ୍କୁ। ସବୁଆଡ଼େ ଜୟ ଜୟକାର ହେଲା ଏବଂ ଦେବଗଣ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଏହି ହେଉଛି ପ୍ରକୃତ ସତ୍ୟ, କାହିଁକି ମୋ ପ୍ରଭୁ ରାମ ସୀତାଙ୍କୁ ଅଗ୍ନିରେ ପ୍ରବେଶ କରାଇବାକୁ କହିଥିଲେ। ତେଣୁ ଯେତେବେଳେ ଆପଣ ମନକୁ ପ୍ରଶ୍ନ ଆସୁଛି ଯେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ପ୍ରଭୁ ରାମ ମାତା ସୀତାଙ୍କୁ ଅଗ୍ନିରେ ପ୍ରବେଶ କରାଇ ଭୁଲ କରିଛନ୍ତି ବା ତାଙ୍କ ଚରିତ୍ରକୁ ସନ୍ଦେହ କରି ଅଗ୍ନିରେ ପ୍ରବେଶ କରାଇଛନ୍ତି, ଦୟାକରି ଆଜିଠାରୁ ସେମିତି ଏକ ଭୁଲକୁ ହୃଦୟରେ ପାଳି ପ୍ରଭୁ ରାମଙ୍କ ଠାରୁ ବିମୁଖ ହୁଅନ୍ତୁ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।